ବିଜେପି ଯିବେ କି ଅମର ଶତପଥୀ? ଅମରଙ୍କ ଘରେ ବିଜେପି ନେତା ରାମଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। କିଛି ସମୟ ପାଇଁ ଅମରଙ୍କ ସହ ଆଲୋଚନା କଲେ ରାମଚନ୍ଦ୍ର ପଣ୍ଡା। ଭେଟଘାଟକୁ ନେଇ ଅମର କହିଲେ, କେବଳ ବିଜେପି ନୁହେଁ, ଅନ୍ୟ ଦଳର ନେତା ବି ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ପୂର୍ବରୁ ବି ଟିକେଟ ଅଫର ଥିଲା, କିନ୍ତୁ ନିର୍ବାଚନ ଲଢ଼ିବାକୁ ମନା କରିଥିଲି। ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଲେ ଅମର। ଆଗକୁ ରାଜ୍ୟ ରାଜନୀତିରେ ବଦଳିବ ଅନେକ ଦୃଶ୍ୟପଟ। ତେବେ ବର୍ତ୍ତମାନର ବଡ଼ ଖବର, ବିଜେପି ଯିବେ କି ଅମର ଶତପଥୀ? ଅମରଙ୍କ ଘରେ ବିଜେପି ନେତା ରାମଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। କିଛି ସମୟ ପାଇଁ ଅମରଙ୍କ ସହ ଆଲୋଚନା କଲେ ରାମଚନ୍ଦ୍ର ପଣ୍ଡା। ଭେଟଘାଟକୁ ନେଇ ଅମର କହିଲେ, କେବଳ ବିଜେପି ନୁହେଁ, ଅନ୍ୟ ଦଳର ନେତା ବି ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ପୂର୍ବରୁ ବି ଟିକେଟ ଅଫର ଥିଲା, କିନ୍ତୁ ନିର୍ବାଚନ ଲଢ଼ିବାକୁ ମନା କରିଥିଲି। ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଲେ ଅମର। ଆଗକୁ ରାଜ୍ୟ ରାଜନୀତିରେ ବଦଳିବ ଅନେକ ଦୃଶ୍ୟପଟ।